ଜାପାନର ସନ୍ଥ ହାକୁଇନ୍‌ଙ୍କ ପାଖକୁ ଜଣେ ଯୋଦ୍ଧା ସ୍ୱର୍ଗ ଓ ନରକର ଅସ୍ତିତ୍ୱ ସମ୍ବନ୍ଧରେ ଜ୍ଞାନଲାଭ କରିବା ପାଇଁ ଗଲା ଏବଂ ନିଜର ଜିଜ୍ଞାସା ପ୍ରକଟ କଲା। ସନ୍ଥ ତାକୁ ବଡ଼ ଧ୍ୟାନ ସହକାରେ ଦେଖିଲେ ଓ ତାକୁ ନିଜ ପାଖରେ ବସାଇ ପଚାରିଲେ, ତୁମେ କେଉଁ ବୃତ୍ତି କରୁଛ? ସେ ଉତ୍ତର ଦେଲା, ମୁଁ ଜଣେ ଯୋଦ୍ଧା। ସନ୍ଥ କହିଲେ, ତୁମ ଚେହେରା ତ ଭିକାରୀଙ୍କ ପରି ଦିଶୁଛି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ କେଉଁ ମୂର୍ଖ ରାଜା ତାଙ୍କ ସେନାରେ ତୁମକୁ ସ୍ଥାନ ଦେଇଛି। ସେହି ଯୋଦ୍ଧା ସନ୍ଥଙ୍କ କଥା ସହି ପାରିଲା ନାହିଁ। କ୍ରୋଧରେ ତାର ଚେହେରା ଲାଲ ହୋଇଗଲା। କ୍ରୋଧରେ ତାର ହାତ ତଲୱାରର ମୁଠା ପାଖକୁ ଚାଲିଗଲା। ସେହି ଯୋଦ୍ଧାର ହାତ ଆଡ଼କୁ ସନ୍ଥଙ୍କ ଦୃଷ୍ଟି ଚାଲିଗଲା ଓ ସେ କହିଲେ, ଆଚ୍ଛା, ତୁମ ପାଖରେ ତଲୱାର ବି ଅଛି। ତୁମେ ଏହା ଚାଳନା କରି ଜାଣିଛ ଅଥବା କେବଳ ଦେଖାଇବା ପାଇଁ ରଖିଛ? ଏଥିରେ ମୋର ଶଙ୍କା ହେଉଛି। ଏବେ ତ ସେହି ଯୋଦ୍ଧାର କ୍ରୋଧ ନିୟନ୍ତ୍ରଣ ବାହାରକୁ ଚାଲିଗଲା। ସନ୍ଥ ଆଉ କିଛି କହିବା ପୂର୍ବରୁ ହିଁ ତାର ତଲୱାର ଖୋଳ ଭିତରୁ ବାହାରକୁ ଆସିଗଲା। ସେ ସନ୍ଥଙ୍କ ଉପରେ ଆକ୍ରମଣ କରିବା ପାଇଁ ତଲୱାର ଟେକିବା ବେଳକୁ ସନ୍ଥ ହାକୁଇନ୍ କହିଲେ, ବତ୍ସ, ବର୍ତ୍ତମାନ ନିଜର ସ୍ଥିତିକୁ ଦେଖ। ଏହା ନରକର ଦ୍ୱାର ଅଟେ। ସନ୍ଥଙ୍କ କଥା ଶୁଣି ସେହି ଯୋଦ୍ଧା ତଲୱାରକୁ ମ୍ୟାନ ଭିତରେ ରଖିଦେଲା ଓ ନିଜର ଭୁଲକୁ ମଥାପାତି ସ୍ୱୀକାର କଲା। ସେତିକିବେଳେ ସନ୍ଥ କହିଲେ, ବର୍ତ୍ତମାନ ଯଦି ତୁମେ ସ୍ୱର୍ଗ ଦର୍ଶନ କରିବାକୁ ଚାହୁଁଛ ତ ତାହା ମଧ୍ୟ ସମ୍ଭବ। କାମ, କ୍ରୋଧ, ଲୋଭ, ମୋହ, ହିଂସା ଓ ଅହଙ୍କାର ଏସବୁ ନରକର ଦ୍ୱାର ଏବଂ ପ୍ରେମ, ଦୟା, ଶାନ୍ତି, ସନ୍ତୋଷ, କ୍ଷମା ଓ ସଂଯମ ଏସବୁ ସଦ୍ଗୁଣକୁ ସ୍ୱର୍ଗ ପ୍ରାପ୍ତିର ସାଧନ କୁହାଯାଇପାରେ। 2019 ମସିହା ମେ ମାସ, ପୃଷ୍ଠା 11।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।